ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଭିଜିତକୁ ନେଇ ଆସିଲା ବଡ଼ ଖବର। ଆଉ ଆଖି ଖୋଲୁନାହାନ୍ତି ଅଭିଜିତ ମୁଜୁମଦାର। ଓଲିଉଡ଼ ଜଗତର ସମସ୍ତେ ଦୁଃଖରେ। ସଙ୍ଗୀତ ଜଗତର ଅଭିଜିତ ମୁଜୁମଦାର ହେଉଛନ୍ତି ଖୁସି ମିଜାଜର ଲୋକ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ହେଲେ ଏବେ ରୋଗ ତାଙ୍କ ଦେହରେ ପ୍ରବେଶ ହେବା ପରେ ତାଙ୍କ ଜୀବନରୁ ସତେ ଯେମିତି ହସ ଛଡ଼େଇ ନେଇଛି। ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି ଅଭିଜିତ ମୁଜୁମଦାର। ବ୍ରେନ୍ ଏବଂ ଲିଭରରେ ସମସ୍ୟା ରହିଛି। ଅଙ୍ଗରେ ସମସ୍ୟା ରହିଥିବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହୋଇପାରନ୍ତି ଅଭିଜିତ ମୁଜୁମଦାର। ଏମ୍ସ ସହ ଆଲୋଚନା ଜାରି ରହିଛି। ଭୁବନେଶ୍ୱର ଏମ୍ସ ଆସି ଅଭିଜିତ ମୁଜୁମଦାରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝାଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ଡାକ୍ତରୀ ଚିକିତ୍ସା ଚାଲୁ ରହିଛି। କିଡନୀ ଓ ଲିଭର ସମସ୍ୟା ଯାହା ରହିଥିଲା, ବର୍ତ୍ତମାନ ସେଥିରୁ ସୁଧାର ଆସୁଛି। ବର୍ତ୍ତମାନ ପରିସ୍ରା ମଧ୍ୟ ହେଉଛି, କିନ୍ତୁ କଥାବାର୍ତ୍ତା କରୁନାହାନ୍ତି ଅଭିଜିତ। ଡାକ୍ତରୀ ଟିମ୍ ଆବଶ୍ୟକ ଚିକିତ୍ସା ଯୋଗାଇ ଦେଉଛନ୍ତି। ଆଉ ଅଧିକ ଚିକିତ୍ସା ଆବଶ୍ୟକ ହେଉଛି। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ସ୍ଥାନାନ୍ତରିତ କରିବାକୁ ମଧ୍ୟ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଆଜି ପୁନର୍ବାର ଭୁବନେଶ୍ୱରର ଏମ୍ସର ଡାଇରେକ୍ଟର ଓ ଦିଲ୍ଲୀ ଏମ୍ସ ଡାଇରେକ୍ଟରଙ୍କ ସହ ପୁଣି ଆଲୋଚନା କରି ନିଷ୍ପତ୍ତି ନେବୁ। ଯଦି ଦରକାର ହୁଏ ଦିଲ୍ଲୀ ନେବାକୁ ପ୍ରସ୍ତୁତ ଅଛୁ। ତାଙ୍କର ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି ସେ କହିଛନ୍ତି। ଜୀବନ ସହ ସଂଘର୍ଷ କରୁଛନ୍ତି ଅଭିଜିତ। ଏବେ ଭଗବାନଙ୍କର ମିରାକିଲ୍ ହେଲେ ହିଁ ଅଭିଜିତଙ୍କର ଜୀବନରେ ସୁଧାର ଆସିବ। ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ଅଭିଜିତ। ଏକା ସାଙ୍ଗରେ ଅଭିଜିତଙ୍କର ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି, ଯେଉଁଥିରେ ଫେରିବା ଅସମ୍ଭବ ଲାଗୁଛି। ସ୍ତ୍ରୀଙ୍କ ଆଖିରୁ ଅହରହ ଲୁହ ଝରି ଚାଲିଛି। ଅଭିଜିତଙ୍କର ବାଟକୁ ଚାହିଁ ରହିଛନ୍ତି ସ୍ତ୍ରୀ ରଚିତା।